ହାଉସ୍ ଅଫ୍ ଲଭ୍ ଶିଶୁ ଯତ୍ନ ଅନୁଷ୍ଠାନରେ ସରକାରଙ୍କ ତରଫରୁ ବିଶୋଧକ ସିଞ୍ଚନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବାରଖମା ଗ୍ରାମରେ ଥିବା ଲିଭିଂ ଷ୍ଟୋନ୍ ମିନିଷ୍ଟ୍ରି ଅନୁଷ୍ଠାନ ଅଧୀନରେ ଶିଶୁ ଯତ୍ନ ନେବାର ଅନୁଷ୍ଠାନ ରହିଛି। ଆଜି ଅଗ୍ନିଶମ ବିଭାଗ ଦ୍ୱାରା ବିଶୋଧକ ସିଞ୍ଚନ କରାଯାଇଛି। ଏହି ଏଲ୍ଏସ୍ଏମ୍ ଅନୁଷ୍ଠାନରେ ଥିବା ହାଉସ୍ ଅଫ୍ ଲଭ୍ରେ ବିଭିନ୍ନ ବର୍ଗ, ମାତୃ ପିତୃହୀନ ଓ ଅନ୍ୟାନ୍ୟ ପିଲାମାନେ ରହି ତାଙ୍କର ଜୀବନ ଗଠନ କରନ୍ତି। ଏମାନଙ୍କ ସୁରକ୍ଷା ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ବାରଖମାଠାରେ ଏହିଭଳି ପଦକ୍ଷେପ ନିଆଯାଇଛି, ଯାହାକି ଏହି କୁନି କୁନି ପିଲାମାନଙ୍କୁ କରୋନା ମହାମାରୀରୁ ଉଦ୍ଧାର କରିବା ନିମନ୍ତେ ଏକ ଅଭିନବ ପଦକ୍ଷେପ। ଅଗ୍ନିଶମ ବିଭାଗର ଷ୍ଟେସନ ଅଫିସର ଶ୍ରୀ ସୂର୍ଯ୍ୟନାରାୟଣ ଭୋଇ କହିଛନ୍ତି ଯେ ଜିଲ୍ଲା ପ୍ରଶାସନଙ୍କ ଆଦେଶ କ୍ରମେ ପ୍ରତ୍ୟେକ ସିସିଆଇରେ ସମଗ୍ର ବିଶ୍ୱକୁ ଆତଙ୍କିତ କରିଥିବା କରୋନା ମହାମାରୀର ଭୟରେ ଏହି ବିଶୋଧକ ସିଞ୍ଚନ କରାଯାଇଛି। ସୋଡିୟମ ହାଇଡ୍ରୋକ୍ଲୋରାଇଡ୍ ପାଣିରେ ମିଶାଇ ସିଞ୍ଚନ କରାଯାଉଛି ବୋଲି ଶ୍ରୀ ଭୋଇ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନକୁ ଏତାଦୃଶ କାର୍ଯ୍ୟ ନିମନ୍ତେ ଏଲ୍ଏସ୍ଏମ୍ ସେକ୍ରେଟାରୀ ଶ୍ରୀ ବିକ୍ରମ କନ୍ଧମାଳ ଜିଲ୍ଲାର ପ୍ରଶାସନକୁ, ସିଡବ୍ଲ୍ୟୁସି ଅଧ୍ୟକ୍ଷ, ଡିସିପିଓ ଓ ସିଡବ୍ଲ୍ୟୁସି ସଭ୍ୟ, ଡିସିପି ୟୁନିଟ୍କୁ ହୃଦୟର ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି। ବାଲିଗୁଡ଼ାରୁ ସୁକାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।